ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବୈଠକରେ ବିଭାଗୀୟ ସଚିବ, ଶ୍ରୀମନ୍ଦିର ପ୍ରଶାସନ, ଆଇନ ବିଭାଗ ଅଧିକାରୀ, ପୋଲିସ ପ୍ରଶାସନ, ସେବାୟତମାନେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ପ୍ରଶାସନ ସହିତ ବରିଷ୍ଠ ପୋଲିସ ଅଧିକାରୀ ସାମିଲ ହୋଇଛନ୍ତି। କେବଳ ପୁରୀ ଛଡ଼ା ରାଜ୍ୟର ଅନ୍ୟ କେଉଁଠି ହୋଇପାରିବ ନାହିଁ ରଥଯାତ୍ରା। ଆଜି ଏ ସମ୍ପର୍କିତ ଏକାଧିକ ଆବେଦନକୁ ଖାରଜ କରି ସୁପ୍ରିମକୋର୍ଟ କହିଛନ୍ତି ଯେ ପ୍ରଭୁ ଜଗନ୍ନାଥ ଚାହିଁଲେ ଆଗାମୀ ବର୍ଷ ସବୁଠି ରଥଯାତ୍ରା ହୋଇପାରିବ। କରୋନାକୁ ଦୃଷ୍ଟିରେ ରଖି ଅନ୍ୟ ସମସ୍ତ ସ୍ଥାନରେ ରଥଯାତ୍ରା ପାଇଁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ସୁସ୍ଥ ହେଲେ ଶ୍ରୀଜୀଉ। ଅଣସର ପରେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଏନେଇ ରାଜନଅରକୁ ଯାଇ ଗଜପତି ମହାରାଜଙ୍କୁ ଜଣାଇଛନ୍ତି ଦଇତାପତି ସେବାୟତ। ଆଜି ଦ୍ୱାଦଶ ତିଥିରେ ଶ୍ରୀଜୀଉମାନଙ୍କର ରାଜପ୍ରସାଦ ବିଜେ ନୀତି ହୋଇଛି। 24 ଘଣ୍ଟାରେ 51 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସେପଟେ ଗୋଟିଏ ଦିନରେ 2487 ଆକ୍ରାନ୍ତ ହୋଇଛନ୍ତି ଚିହ୍ନଟ। ସଙ୍ଗରୋଧରୁ 1428 ଜଣ ହୋଇଥିବା ବେଳେ 1028 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। କୋଭିଡ ମୃତ୍ୟୁ ସଂଖ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ପ୍ରତ୍ୟେକ ଦିନ ଆସୁଥିବା ମୃତ୍ୟୁ ସଂଖ୍ୟା ରିଅଲ ଟାଇମ୍ ନୁହେଁ, ଅର୍ଥାତ୍ ଗୋଟିଏ ଦିନରେ ଆସୁଥିବା ମୃତ୍ୟୁ ସଂଖ୍ୟା ସେହି ନିର୍ଦ୍ଦିଷ୍ଟ ଦିନର ନୁହେଁ। ବିଭିନ୍ନ ସ୍ଥାନରେ ଅଡିଟ୍ କରାଯାଇ କୋଭିଡ ମୃତ୍ୟୁ ସଂଖ୍ୟାକୁ ଘୋଷଣା କରାଯାଇଛି। ବାଲେଶ୍ୱର ଟିକା କେନ୍ଦ୍ରରେ ପ୍ରବଳ ଭିଡ଼। ଟିକା ପାଇଁ ଅନ୍ଧାରୁ ଟିକା କେନ୍ଦ୍ର ବାହାରେ ଭିଡ଼ ଜମାଇଛନ୍ତି ଲୋକେ। ଆଜି ବାଲେଶ୍ୱର ଚାରିଟି କେନ୍ଦ୍ରରେ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକାକରଣ କରାଯାଉଥିବା ବେଳେ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଗଞ୍ଜାମ ଖଲିକୋଟ ଟିକା କେନ୍ଦ୍ରରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ତିନିଟି ଟିକା କେନ୍ଦ୍ରରେ ଟିକାଦାନ ହେଉଥିବା ବେଳେ ଟିକା ନେବା ପାଇଁ ଠେଲାପେଲା ହେଉଛନ୍ତି ଲୋକେ। କେନ୍ଦ୍ରୀୟ ପ୍ରତିନିଧି ଦଳ ଜଗତସିଂହପୁର ଗସ୍ତରେ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି। କୋଭିଡ ପରିଚାଳନା କାମ କିପରି ଚାଲିଛି ତାର ସମୀକ୍ଷା କରିଛି ଏହି ଟିମ୍। କେନ୍ଦ୍ରୀୟ ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଟିକାକରଣ କେନ୍ଦ୍ର, ଆଇସୋଲେସନ ସେଣ୍ଟର ତଦାରଖ କରିବା ସହିତ କୋଭିଡ ସ୍ଥିତିର ଅନୁଧ୍ୟାନ କରୁଥିଲେ। ତେଲ ଏବଂ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ନବନିର୍ମାଣ ସଂଗଠନ। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଖାଇବା ତେଲ ଦର ବୃଦ୍ଧିର ବିରୋଧରେ ନବନିର୍ମାଣ ଯୁବ ଛାତ୍ର ସଂଗଠନର ପ୍ରତିବାଦ। ଭୁବନେଶ୍ୱର ଲକ୍ଷ୍ମୀସାଗରରୁ ରାଜମହଲ ପର୍ଯ୍ୟନ୍ତ ଏକ ସାଇକେଲ ରାଲି କରି ପ୍ରତିବାଦ ଜଣାଇଛି। ଗଜପତି ମୋହନା ବ୍ଲକ ଦମାଦୁଆ ଗାଁର ଗ୍ରାହକ ସେବା କେନ୍ଦ୍ର ମାଲିକ ବ୍ୟାଙ୍କ ଚଞ୍ଚକତା କରି ଟଙ୍କା ହଡପ କରିଥିବା ଅଭିଯୋଗ। 50ରୁ ଉର୍ଦ୍ଧ୍ୱ ଲୋକଙ୍କର 4 ଲକ୍ଷରୁ ଅଧିକ ଟଙ୍କା ଉଠାଣ ହୋଇଥିବା ଅଭିଯୋଗ ହୋଇଛି। ଜମା ଟଙ୍କା ଫେରସ୍ତ ନ ପାଇଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। କୋଭିଡରେ ବାପା ମାଙ୍କୁ ହରାଇଥିବା ଅନାଥ ଶିଶୁଙ୍କୁ ଭେଟିଲେ ଜିଲ୍ଲାପାଳ। ଗଜପତିରେ ନୂତନ ଭାବରେ ଦାୟିତ୍ୱ ନେଇଥିବା ଜିଲ୍ଲାପାଳଙ୍କର ଲିଙ୍ଗରାଜ ପଣ୍ଡା କୁରାଣ୍ଡି ଗାଁ ଏବଂ ସାନାକୁତୁରା ଗାଁ ଯାଇ ଦୁଇ ପରିବାର ଅନାଥ ଶିଶୁଙ୍କୁ ଭେଟି ରେଡକ୍ରସ ପକ୍ଷରୁ 10,000 ଟଙ୍କା ସହିତ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ପିଲାଙ୍କର ଭବିଷ୍ୟତ ନେଇ ଜିଲ୍ଲାପାଳ ସେମାନଙ୍କର ସମ୍ପର୍କୀୟଙ୍କ ସହିତ କଥାବାର୍ତ୍ତା ହେବା ସହିତ ଆଗାମୀ ଦିନରେ ଆଶୀର୍ବାଦ ଯୋଜନାରେ ଆର୍ଥିକ ସହାୟତା ପ୍ରଦାନ ସହିତ ଯୋଗ୍ୟ ବ୍ୟକ୍ତିଙ୍କୁ ମିଳୁଥିବା ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଜିଲ୍ଲାପାଳଙ୍କ ସହିତ ସ୍ଥାନୀୟ ସରପଞ୍ଚ, ବିଡିଓ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ବିଶୁଦ୍ଧ ପାନୀୟ ଜଳ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଲୋକଙ୍କ କାମରେ ତାହା ଆସୁନାହିଁ। କଟକ ଜିଲ୍ଲା ତିଗିରିଆ ବ୍ଲକ ବିରୁଡା ପଞ୍ଚାୟତ ଗୋଡ଼ିଝରିଆ ଗାଁରେ 2014ରେ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ଏବେ ଯାଏଁ ପାଣି ପାଇପାରୁନାହାନ୍ତି ଗ୍ରାମବାସୀ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଚଣ୍ଡାପଲ୍ଲୀ ଗାଁରେ ବିଜୟ ମହାନ୍ତିଙ୍କ 16 ବର୍ଷର ପୁଅ ଗଣେଶ ମହାନ୍ତି ଦୀର୍ଘ 13 ବର୍ଷ ହେଲା ଥାଲାସେମିଆ ରୋଗରେ ପୀଡ଼ିତ। ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅକୁ ଭଲ କରିବା ପାଇଁ ବାପା ବିଜୟ ନିଜର ସମସ୍ତ ସମ୍ପତ୍ତିକୁ ବିକ୍ରି କରିସାରିଲେଣି। ତଥାପି ପୁଅର ପେଟରେ ମାଂସ ପିଣ୍ଡୁଳା ବଢ଼ିବାରେ ଲାଗିଛି। ଖୋଲା ଆକାଶ ତଳେ ଗଦା ହୋଇଛି ବସ୍ତା ବସ୍ତା ଧାନ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅନ୍ତର୍ଗତ ବିଭିନ୍ନ ଗାଁରେ ଏବେ ବି ପଡ଼ି ରହିଛି 50,000 କ୍ୱିଣ୍ଟାଲରୁ ଅଧିକ ଧାନ। ଚଳିତ ବର୍ଷର ରବି ଧାନ କିଣା ପ୍ରକ୍ରିୟା ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିବା ପରେ ଚିନ୍ତାରେ ଝାରସୁଗୁଡ଼ା ଚାଷୀ। ଅନଲାଇନ ପଢ଼ାରେ ନେଟୱାର୍କ ସାଜିଛି ବାଧକ। ଦେବଗଡ଼ରେ ସଠିକ୍ ଭାବରେ ନେଟୱାର୍କ ଆସୁନଥିବାରୁ ପିଲାମାନେ ଅସୁବିଧା ଭୋଗୁଛନ୍ତି। ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ 300 ଫୁଟ ଉଚ୍ଚ ଗୈଲୋ ଘାଟି ଉପରକୁ ଯାଇ ପାଠ ପଢୁଥିବା ଦେଖିବାକୁ ମିଳୁଛି। ନିଆଳି ବ୍ଲକ କାର୍ଯ୍ୟାଳୟରେ ଅସାମାଜିକ ବ୍ୟକ୍ତି ଭଙ୍ଗାରୁଜା କରିଥିବା ନେଇ ନିଆଳି ବ୍ଲକ ପ୍ରଶାସନ ପକ୍ଷରୁ ଥାନାରେ ଏତଲା। ନିଆଳି ବିଜୁ ଜନତା ଦଳ ପକ୍ଷରୁ କୋଭିଡ ନିୟମକୁ ଉଲ୍ଲଂଘନକାରୀଙ୍କ ବିରୋଧରେ ଏତଲା ଦିଆଯାଇଛି। 28 ତାରିଖରେ ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ପ୍ରତିବାଦ ଏବଂ ଧାରଣା ଦିଆଯାଇଥିଲା। ଏହି ସମୟରେ କିଛି ଅସାମାଜିକ କର୍ମୀ ବ୍ଲକ ମଧ୍ୟକୁ ଧସେଇ ପଶି ବହୁ କାର୍ଯ୍ୟାଳୟ ଭିତରେ ଭଙ୍ଗାରୁଜା କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ ଜୁନ୍ ମାସ 28 ତାରିଖରେ ତଳେ ବିଜେପି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ସାମ୍ବାଦିକ ସମ୍ମିଳନୀରେ ବ୍ଲକରେ ବହୁ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆଣିଥିଲେ। ବ୍ଲକ ଉପାଧ୍ୟକ୍ଷ ଏହାର ପ୍ରତିବାଦ କରିବା ସହିତ ଅଭିଯୋଗକୁ ଖଣ୍ଡନ କରି ପାଲଟା ବିଜେପି ବିରୋଧରେ ଅଭିଯୋଗ ଆଣିଛନ୍ତି।
ଗଛ ହିଁ ଜୀବନ, ଏହାକୁ ଦୃଷ୍ଟିରେ ରଖି ନିଆଳି ଚାରିଛକ ପ୍ରେସ୍ କ୍ଲବ ପକ୍ଷରୁ ବୁଦ୍ଧିଜୀବୀ, ସମାଜସେବୀ, ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗରେ ପ୍ରତି ଗାଁ, ପୋଖରୀ ହୁଡ଼ା, ଅନାବାଦୀ ଗୋଚର ଜମି, ମନ୍ଦିର ଆଦି ସ୍ଥାନରେ ଗଛ ଲଗାଯାଉଛି। ବଂଶଧାରା ଜଳ ବିବାଦ, ଉପରମୁଣ୍ଡରେ ପ୍ରକଳ୍ପ ନିର୍ମାଣ ପାଇଁ ଦାବି। ବଂଶଧାରା ଅବବାହିକା ସୁରକ୍ଷା ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଟ୍ରିବ୍ୟୁନାଲ ରାୟ ଅନୁଯାୟୀ ବଂଶଧାରା ନଦୀରେ ପ୍ରବାହିତ 115 ଟିଏମ୍ସି ଜଳକୁ ଓଡ଼ିଶା ଏବଂ ଆନ୍ଧ୍ର 50-50 ଭାଗ ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ତେଣୁ ରାଜ୍ୟ ସରକାର ବଂଶଧାରା ନଦୀର ଉପରମୁଣ୍ଡରେ ଛୋଟ ଛୋଟ ଜଳ ପ୍ରକଳ୍ପ ସାଙ୍ଗକୁ ମେଗା ଜଳସେଚନ ପ୍ରକଳ୍ପ ନିର୍ମାଣ କଲେ ଅଞ୍ଚଳର ଲୋକ ଜଳସେଚନ ସୁବିଧା ପାଇପାରନ୍ତେ ବୋଲି ଦାବି କରିଛି ନାଗାବଳୀ ସୁରକ୍ଷା ସମିତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଡ଼ଅଁଳା ପଞ୍ଚାୟତରେ ବର୍ଷା ନ ହେବାରୁ ଧାନ ଜମିରେ ଗଜା ମରୁଡ଼ି ସୃଷ୍ଟି ହୋଇଛି। ବର୍ଷା ଠିକ୍ ଭାବରେ ନ ହେବାରୁ ଚାଷ ଜମି ଫାଟି ଆଁ କରିଛି। ମୌସୁମୀ ବର୍ଷାର ଲୁଚକାଳି ଖେଳ ଚଷାପୁଅ ପାଇଁ ଚିନ୍ତାର କାରଣ ପାଲଟିଛି। ମନରେଗାରେ ଦୁର୍ନୀତି ଅଭିଯୋଗ, ପାର୍କ ନାଁରେ 5 ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ଅଭିଯୋଗ କରିବା ପରେ କେନ୍ଦୁଝର ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଏହାର ତଦନ୍ତ ଆରମ୍ଭ କରାଯାଇଛି। ଯାଜପୁର ବରୀ ବ୍ଲକ ଅଗ୍ନିଶମ ବିଭାଗ ଏବଂ ବନ ବିଭାଗ ମିଳିତ ସହଯୋଗରେ 72ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବରୀ ଅଗ୍ନିଶମ ବିଭାଗ ପରିସରରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ମୁର୍ଲାପଦ ରାସ୍ତାରେ ଥିବା ଗଛରେ ପିଟି ହୋଇ 3 ମୃତ। ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଦୁର୍ଘଟଣା। 4 ଜଣ ଯୁବକ ଏକ ବାଇକ୍ରେ ଝାରବନ୍ଧ ଗାଁରୁ ଜୁନାଗଡ଼ ଆସୁଥିବା ବେଳେ ବାଟରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ସେପଟେ 3 ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ ଶବକୁ ଜାତୀୟ ରାଜପଥ ଉପରେ ରଖି ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ ପୋଲିସ, ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରାଯାଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ କରାଯାଇନାହିଁ। ଲକଡାଉନ ପରେ ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ଓଏସ୍ଆରଟିସି ବସ୍। ଓଡ଼ିଶା ପରିବହନ ନିଗମ ପକ୍ଷରୁ ଆଜି ସୁନ୍ଦରଗଡ଼ରେ 3ଟି ରୁଟ୍ରେ ବସ୍ ଚାଲିବା ଆରମ୍ଭ କରିଛି। ଯାତ୍ରୀମାନେ ବସ୍କୁ ଚଢ଼ିବା ପୂର୍ବରୁ ବସ୍କୁ ସାନିଟାଇଜ୍ କରାଯାଇଛି। ଏହା ଯାତ୍ରୀମାନଙ୍କର ସ୍କ୍ରିନିଂ ମାସ୍କକୁ ଗୁରୁତ୍ୱ ଦିଆଯାଇଛି। ପୋଲିସ ନିକଟରେ ଆତ୍ମସମର୍ପଣ କରି ହନ୍ତସନ୍ତ ହେଉଛନ୍ତି ଦୁର୍ଦ୍ଦାନ୍ତ ଏବଂ ମାଓନେତ୍ରୀ ତୁଳସୀ ହୁଲକା। ପ୍ରତିଶ୍ରୁତି ଦେଇ ପାଳନ କଲା ନାହିଁ ଜିଲ୍ଲା ପ୍ରଶାସନ। ଆତ୍ମସମର୍ପଣର ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ମିଳିନାହିଁ ସହାୟତା ରାଶି, ଯାହାଫଳରେ ଜୀବନ ଯନ୍ତ୍ରଣାରେ ପେଶି ହେଉଥିବା କହିଛନ୍ତି ଆତ୍ମସମର୍ପଣ କରିଥିବା ମାଓବାଦୀ ତୁଳସୀ ହୁଲକା। ଯୋଗାଣ ବିଭାଗ ଦ୍ୱାରା ଦିଆଯାଉଥିବା କୋଟା ଚାଉଳରୁ ବାହାରୁଛି ପ୍ଲାଷ୍ଟିକ ଚାଉଳ। ଚାଉଳରେ ଅପମିଶ୍ରଣ ହେଉଥିବା ନେଇ ଅଭିଯୋଗ ହୋଇଛି। ଏହାକୁ ଖାଇଲେ ଦାନ୍ତରେ ଲାଗିଯାଉଛି ଏବଂ ପେଟ ବ୍ୟଥା ହେଉଛି। ଏପରିକି ଚାଉଳ ପାଣିରେ ଭାସୁଛି। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ଗିରଫ ହେଲା ନକଲି ଆରଟିଓ। ଢେଙ୍କାନାଳ ସହର ଉପକଣ୍ଠ ଆନନ୍ଦନଗର 55 ନମ୍ବର ଜାତୀୟ ରାଜପଥର ବଳରାମପୁର ଗାଁର ଅଶ୍ୱିନୀ କୁମାର ଧଳ ନାମକ ବ୍ୟକ୍ତି ନିଜକୁ ଆରଟିଓ ପରିଚୟ ଦେଇ ବିଭିନ୍ନ ଗାଡ଼ିରୁ ବଟି ଆଦାୟ କରୁଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନକଲି ଆରଟିଓ ଏବଂ ତାର 3 ସହଯୋଗୀଙ୍କୁ ଗିରଫ କରିଛି। ବାଇକ୍ ଚୋରି କରି ଗିରଫ ହେଲା ସିକ୍ୟୁରିଟି ଗାର୍ଡ। ବୁର୍ଲା ଭେମସାର କର୍ମଚାରୀଙ୍କର ବାଇକ୍ ଚୋରି କରି ଗିରଫ ହୋଇଛି ସିକ୍ୟୁରିଟି ଗାର୍ଡ ରବି ନାରାୟଣ ପ୍ରଧାନ। ଚୋରିର ତମାମ ଚିତ୍ର କଏଦ ହୋଇଛି ସିସିଟିଭିରେ। ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ନିଶ୍ଚୟ ମିଳିଥାଏ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଅବସରପ୍ରାପ୍ତ ଶିକ୍ଷକ ରମେଶ ପ୍ରସାଦ ନାୟକ। 78 ବର୍ଷ ବୟସରେ ସେ ଏବେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ହାସଲ କରିଛନ୍ତି। ପାଠ ପ୍ରତି ତାଙ୍କର ଆଗ୍ରହ ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛି। ରମେଶ ବୌଦ୍ଧ ଜିଲ୍ଲା ସଦରପଦାର କଣ୍ଟାମାଳ ବ୍ଲକ ବିଳାସପୁର ଜନତା ହାଇସ୍କୁଲରେ ଶିକ୍ଷକତା କରୁଥିଲେ। 32 ବର୍ଷ ପରେ 2002ରେ ସେ ଅବସର ଗ୍ରହଣ କରିଥିଲେ। ତେବେ ଅଧିକ ପଢ଼ିବା ପାଇଁ ତାଙ୍କର ଆଗ୍ରହ ଥିବାରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ପରୀକ୍ଷା ଦେଇ ପିଜିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପାଠ ପଢ଼ିବା ପାଇଁ ବୟସ ପ୍ରତିବନ୍ଧକ ସାଜେନି, ଏହାକୁ ସେ ପ୍ରମାଣ କରି ଦେଖାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ରହୁଛି ସୁନ୍ଦର ପାର୍କ ଏବଂ ପୁଷ୍କରଣୀ। ଏଠାରେ ସନ୍ଧ୍ୟା ସମୟରେ ଲୋକଙ୍କର ଭିଡ଼ ଜମୁଛି। ବଡ଼ ବଡ଼ ସହର ଭଳି ଏଠାରେ ବି ଛୋଟ ପିଲାଙ୍କର ଖେଳ ପାଇଁ ବିଭିନ୍ନ ପ୍ରକାର ସାମଗ୍ରୀ ରହୁଛି। ଏହା ସହିତ ସୁନ୍ଦର ଭାବରେ ଅଙ୍କାଯାଇଥିବା ଚିତ୍ର ସାଙ୍ଗକୁ ବିଭିନ୍ନ ଫୁଲ ଗଛ ନିକଟରେ ସେଲ୍ଫି ଉଠାଇ ମଜା ନେଉଛନ୍ତି ଲୋକେ। ଓଏମସି ପକ୍ଷରୁ ବଡ଼ବିଲରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। OMC chairman Shri Surendra Kumar, MD Shri Balwant Singh IAS ଉପସ୍ଥିତିରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ ହୋଇଛି। ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ସମସ୍ତ ଖଣି ଅଞ୍ଚଳରେ ଏହା ଜାରି ରହିବ ବୋଲି ଓଏମସି ପକ୍ଷରୁ କୁହାଯାଇଛି। ବିନା ପ୍ରଶିକ୍ଷଣରେ ଚମତ୍କାର ଗାଇ ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟୁଛନ୍ତି ଯାଜପୁର ଚନ୍ଦନ କୁମାର ବାରିକ। ଚନ୍ଦନଙ୍କ ଘର ଯାଜପୁର ଜିଲ୍ଲା ବିଦ୍ୟାଧରପୁର ଅଞ୍ଚଳରେ। ବାପାଙ୍କର ମୃତ୍ୟୁ ପରେ ଘରର ଆର୍ଥିକ ଅନଟନ ପାଇଁ ମାଟ୍ରିକ ପାସ୍ ପରେ ସେ ଉଚ୍ଚଶିକ୍ଷା କରିପାରି ନାହାନ୍ତି। ହେଲେ ପରିବାର ଚଳାଇବା ପାଇଁ ଦୋକାନରେ ସେଲ୍ସମ୍ୟାନ୍ ଭାବରେ କାର୍ଯ୍ୟ କରୁଛନ୍ତି।